କ'ଣ ଆପଣ ଶୋଇକି ଉଠିବା ପରେ ତକିଆରେ ଗଦା ଗଦା ଚୁଟି ଲାଗିକି ରହୁଛି? ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି, ପାନିଆରେ ବହୁତ ଚୁଟି ଉପୁଡ଼ି ଯାଉଛି? ଧୀରେ ଧୀରେ ମୁଣ୍ଡ ଚୁଟିର ଲାଇନ୍ ଭିତରକୁ ଭିତରକୁ ଯାଉଛି? ତେବେ ଆପଣ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି 10ଟି ଘରୋଇ ଉପାୟ କହିବି, ଯେଉଁଥିରୁ ଯେକୌଣସି ଗୋଟିଏ ଉପାୟ ଆପଣ ୟୁଜ୍ କରି ଚୁଟି ଝଡ଼ିବାକୁ ରୋକିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସାଧାରଣତଃ ଆମ ମୁଣ୍ଡରେ ପାଖାପାଖି 1,50,000 ଚୁଟି ଥାଏ। ଯଦି ପ୍ରତିଦିନ ଆମର ମୁଣ୍ଡରୁ 50ରୁ 100 ଭିତରେ ଚୁଟି ଉପୁଡ଼େ, ତେବେ ଆପଣ ଜାଣିପାରୁଥିବେ ଖୁବ୍ କମ୍ ବର୍ଷ ମଧ୍ୟରେ ଆପଣଙ୍କର ସବୁ ଚୁଟି ଫାଙ୍କା ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଚୁଟି ଝଡ଼ିବାକୁ କେବେ ବି ହାଲକା ଭାବରେ ନିଅନ୍ତୁ ନାହିଁ। ବିଶେଷ କରି କମ୍ ବୟସର ପିଲାମାନେ ତ ବିଲକୁଲ ବି ହାଲକା ଭାବେ ନେବା ଉଚିତ ନୁହେଁ। ଏହି ଚୁଟି ଝଡ଼ିବା ପଛରେ ହୁଏତ ଶାରୀରିକ କାରଣ ଥାଇପାରେ, ଯେମିତିକି ତେଲ ମସଲା ଜାତ ଖାଦ୍ୟ ବେଶୀ ଖାଇବା। ମାନସିକ କାରଣ ମଧ୍ୟ ଥାଇପାରେ, ଯେମିତିକି ବହୁତ ଚିନ୍ତା କରିବା, ବହୁତ ଷ୍ଟ୍ରେସ୍ ନେବା, ଛୋଟ ଛୋଟ କଥାରେ ଟେନସନ୍ ନେବା। ଜିନ୍ଗତ ମଧ୍ୟ ହୋଇପାରେ, ନହେଲେ ଯେଉଁ ହେୟାର ପ୍ରଡକ୍ଟ ଆପଣ ୟୁଜ୍ କରୁଛନ୍ତି ସେଥିପାଇଁ ମଧ୍ୟ ହୋଇପାରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସେଇ 10ଟି ଟିପ୍ସ ବିଷୟରେ, ଯାହା ଆପଣଙ୍କ ଚୁଟିକୁ ନ୍ୟାଚୁରାଲି ଗ୍ରୋ କରାଇବ ଖୁବ୍ କମ୍ ଦିନ ମଧ୍ୟରେ। ଯଦି ଚୁଟି ଉପୁଡ଼ୁଥାଏ, ତାକୁ ମଧ୍ୟ ରୋକିବ। ଟିପ୍ସ ନମ୍ବର 1, ପିଆଜ ରସ। ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସବୁଠାରୁ ବେଷ୍ଟ ମେଥଡ଼ ଚୁଟି ଝଡ଼ିବାକୁ ରୋକିବା ପାଇଁ ଏବଂ ନ୍ୟାଚୁରାଲି ଚୁଟିକୁ ଗ୍ରୋ କରିବା ପାଇଁ। କାରଣ ପିଆଜର ବହୁ ମାତ୍ରାରେ ସଲଫର ଥାଏ, ଯାହାକି ଚୁଟିକୁ ଗ୍ରୋ କରିବାରେ ସାହାଯ୍ୟ କରେ। ରିସର୍ଚ୍ଚରୁ ଜଣାପଡ଼ିଛି କି ଯଦି ଆପଣଙ୍କ ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି, ତେବେ ଏହା ମଧ୍ୟ ପିଆଜ ରସ ମାରିବା ଦ୍ୱାରା ଭଲ ହୋଇଥାଏ। କାରଣ ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଥାଏ। ବହୁତ ଡ୍ୟାଣ୍ଡ୍ରଫ୍ ହେବା ମଧ୍ୟ ଚୁଟି ଝରିବାର ଏକ ପ୍ରକାର କାରଣ ହୋଇଥାଏ। ପିଆଜ ରସକୁ ଆପଣ ବହୁତ ସହଜରେ ବନେଇ ପାରିବେ। ଦୁଇଟି ପିଆଜକୁ ନେଇ ଭଲସେ ବ୍ଲେଣ୍ଡ କରିଦିଅନ୍ତୁ। ତାପରେ ତାକୁ ଛାଣି ମୁଣ୍ଡର ସ୍କାଲ୍ପରେ ଭଲ ଭାବେ ମାଲିସ କରନ୍ତୁ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ସାମ୍ପୋରେ ଭଲସେ ମୁଣ୍ଡକୁ ଧୋଇ ଦିଅନ୍ତୁ। ଭଲ ରେଜଲ୍ଟ ପାଇବା ପାଇଁ ସପ୍ତାହକୁ ଥରେ ଏମିତି କରନ୍ତୁ। Tips number 2, coconut milk. ନଡ଼ିଆ ତେଲ ଆମ ଶରୀର ପାଇଁ ବହୁତ ଭଲ ବୋଲି ତ ଆପଣ ଜାଣିଥିବେ। କୋକୋନଟ୍ ମିଲ୍କ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ନ୍ୟାଚୁରାଲ ଏବଂ ଏଥିରେ ବହୁତ ପ୍ରକାର ଭାଇଟାମିନ୍ ଥାଏ, ଯାହାକି ଆମେ ଏହାକୁ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡରେ ବହୁତ ଭଲ ଭାବେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ଆପଣ ଏହାକୁ ବଜାରରୁ କିଣିପାରିବେ, ନହେଲେ ନିଜେ ବି ବନେଇ ପାରିବେ। ମୁଁ ରେକମେଣ୍ଡ କରିବି ନିଜେ ତିଆରି କରିବା ପାଇଁ, କାରଣ ବଜାରରେ ମିଳୁଥିବା କୋକୋନଟ୍ ମିଲ୍କରେ ପ୍ରିଜର୍ଭେଟିଭ୍ ମିଶାଯାଇଥାଏ। ୟୁଟ୍ୟୁବରେ ଏମିତି ବହୁତ ଭିଡ଼ିଓ ଅଛି, ଯେଉଁଥିରୁ ଆପଣ କୋକୋନଟ୍ ମିଲ୍କ ବନାଇବା ଶିଖିପାରିବେ। ଏହାକୁ ମୁଣ୍ଡରେ ଭଲ ଭାବେ ଲଗାନ୍ତୁ, ଯେମିତି ଚୁଟିର ମୂଳ ପର୍ଯ୍ୟନ୍ତ ଲାଗିବ। ଗୋଟେ ଘଣ୍ଟା ସେମିତି ରଖିବାକୁ ଦିଅନ୍ତୁ। ତାପରେ ମୁଣ୍ଡକୁ ସାମ୍ପୁ କରିଦିଅନ୍ତୁ। ଏହାକୁ ଆପଣ ସପ୍ତାହକୁ ଥରେ କରିପାରିବେ। ଟିପ୍ସ ନମ୍ବର 3, ଅଣ୍ଡା। ଏହା ସତ ଯେ ଅଣ୍ଡାରୁ ବହୁତ ସ୍ମେଲ୍ ଆସିଥାଏ, କିନ୍ତୁ ଆମ ଚୁଟିକୁ ଗ୍ରୋ କରିବାରେ ଅଣ୍ଡା ବହୁତ ସାହାଯ୍ୟ କରିଥାଏ। ଯଦି ଚୁଟି ଝଡ଼ୁଥାଏ କି ବହୁତ ଡ୍ୟାଣ୍ଡ୍ରଫ୍ ହେଉଥାଏ, ତେବେ ଅଣ୍ଡାକୁ ୟୁଜ୍ କରିବା ଦ୍ୱାରା ଜଲ୍ଦି ଏସବୁ ଠିକ୍ ହୋଇଯାଇଥାଏ। ଚୁଟିକୁ ମୋଟା କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସିମ୍ପଲି ଆପଣଙ୍କୁ ଅଣ୍ଡାକୁ ଫଟେଇକି ଏହାକୁ ଭଲ ଭାବେ ଚୁଟିରେ ଲଗାଇବେ। ଚୁଟି ପୁରା କଭର ହୋଇଯିବା ପରେ ପାଖାପାଖି 30 ମିନିଟ୍ ସେମିତି ଛାଡ଼ିଦେବେ। ତାପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇଦେବେ। ମନେ ରଖନ୍ତୁ, ଗରମ ପାଣିରେ ଧୋଇବେ ନାହିଁ, କାରଣ ଗରମ ପାଣିରେ ଧୋଇବା ଦ୍ୱାରା ଅଣ୍ଡାର ସ୍ମେଲ୍ ଯାଇନଥାଏ। ଟିପ୍ସ ନମ୍ବର 4, ଆଲୋଭେରା ମାନେ ଘି କୁଆଁରୀ। ଆପଣ ଜାଣିଥିବେ, ଆଲୋଭେରା ଆମ ସ୍କିନ୍ରେ ଲଗାଇବା ଦ୍ୱାରା ବହୁତ ପ୍ରକାରର ଲାଭ ମିଳିଥାଏ। ହୁଏତ ଆପଣ ଜାଣିନାହାନ୍ତି କି ଆଲୋଭେରା ଆମ ଚୁଟିକୁ ମଧ୍ୟ ଗ୍ରୋ କରିବାରେ ବହୁତ ସାହାଯ୍ୟ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଡ୍ୟାଣ୍ଡ୍ରଫକୁ ସମ୍ପୂର୍ଣ୍ଣ ଭାବେ ଭଲ କରିଦେଇଥାଏ। ଏହାକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। ଏହା ଭିତରେ ଥିବା ଜେଲ୍କୁ ବାହାର କରିଦିଅନ୍ତୁ, ଚୁଟିରେ ଭଲ ଭାବେ ଲଗାଇ ଦିଅନ୍ତୁ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ, ତାପରେ ଧୋଇ ଦିଅନ୍ତୁ। ଏମିତି ସପ୍ତାହକୁ 2-3 ଥର କରିପାରିବେ ବେଷ୍ଟ ରେଜଲ୍ଟ ପାଇଁ। ଟିପ୍ସ ନମ୍ବର 5, ଅଁଳା। ଅଁଳା ଆମ ଚୁଟିକୁ ବହୁତ ଷ୍ଟ୍ରଙ୍ଗ କରିଥାଏ, ଯାହାକି ଚୁଟି ମଝିରୁ ଛିଡ଼ିଯିବା, ଫାଟିଯିବା ଏଭଳି ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥାଏ। ଏହା ମୁଣ୍ଡର ଉପର ଭାଗରେ ବ୍ଲଡ଼ ସର୍କୁଲେସନକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, ଯାହାକି ଆମ ଚୁଟି ଗ୍ରୋ କରିବାରେ ସାହାଯ୍ୟ କରେ। ଆପଣ ଅଁଳାକୁ କୌଣସି ବି ଉପାୟରେ ୟୁଜ୍ କରିପାରିବେ। ଅଁଳା ତେଲ, ନହେଲେ ଅଁଳା ପାଉଡ଼ର, ଅଁଳା ଜୁସ୍। ସବୁଠାରୁ ସହଜ ହେଉଛି ଅଁଳା ତେଲ, ଯାହାକି ଆପଣ ବଜାରରେ ମିଳୁଛି ଆମଲା ଅଏଲ୍। କିନ୍ତୁ ଧ୍ୟାନ ରଖିବେ, ଯେଉଁ ଆମଲା ଅଏଲ୍ ଆପଣ ୟୁଜ୍ କରୁଛନ୍ତି ତାହା ପିଓର ହେବା ନିହାତି ଜରୁରୀ। ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହକୁ 2-3 ଥର ଏମିତି କରନ୍ତୁ।
Tips number 6, lemon juice. Lemon ଜୁସ୍ରେ vitamin B, vitamin C, antioxidants ଏବଂ ଫଲିକ୍ ଏସିଡ୍ ଥାଏ। ସେଥିପାଇଁ ଏହା ଚୁଟିରେ ସବୁ ପ୍ରକାର ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ ଭଳି କାମ କରିଥାଏ। ଏହା ମୁଣ୍ଡର ଉପର ଭାଗରେ ବ୍ଲଡ୍ ସର୍କୁଲେସନକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହାକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। ଗୋଟେ ଚାମଚ ଲେମନ୍ ଜୁସ୍ ସହ 2 ଚାମଚ କୋକୋନଟ୍ ଅଏଲ୍ ନହେଲେ ଅଲିଭ୍ ଅଏଲ୍କୁ ମିଶାଇ ମୁଣ୍ଡରେ ଭଲ ଭାବେ ମାଲିସ କରନ୍ତୁ। ଗୋଟେ ଘଣ୍ଟା ରଖନ୍ତୁ। ତାପରେ ସାମ୍ପୁରେ ଭଲ ଭାବେ ଧୋଇ ଦିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହକୁ ଥରେ ଏପରି କରନ୍ତୁ। ଟିପ୍ସ ନମ୍ବର 7, ନିମ୍ବପତ୍ର। ଆପଣ ତ ଜାଣିଥିବେ, ନିମ୍ବପତ୍ରକୁ ଆମେ ଅଧିକାଂଶ ରୋଗରେ ମେଡ଼ିସିନ ଭଳି ୟୁଜ୍ କରିଥାଉ। ଏହା ଚୁଟି ଝଡ଼ିବା ରୋକିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ 25ରୁ 30ଟି ନିମ୍ବପତ୍ର ନିଅନ୍ତୁ। ପାଣିକୁ ଟିକେ ଗରମ କରି ପତ୍ରକୁ ସେଥିରେ ପକାନ୍ତୁ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପତ୍ରକୁ ପାଣିରେ ଫୁଟିବାକୁ ଦିଅନ୍ତୁ, ଯାହାଫଳରେ ସେଥିରେ ଥିବା ସବୁ ଔଷଧୀୟ ଗୁଣ ପାଣିରେ ମିଶିଯିବ। ଏହାପରେ ପାଣିକୁ ଭଲ ଭାବେ ଛାଣି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖନ୍ତୁ। ଗୋଟେ ସ୍ପ୍ରେ ବୋଟଲରେ ଏହାକୁ ନେଇ ସ୍କାଲ୍ପରେ ଭଲ ଭାବେ ସ୍ପ୍ରେ କରନ୍ତୁ। ଭଲ ଭାବେ ଘଷିକି ଲଗାନ୍ତୁ। ଲଗାଇବାର ଗୋଟେ ଘଣ୍ଟା ପରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏମିତି ଜରୁର କରନ୍ତୁ। ଏହି ପାଣିକୁ ଆପଣ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି ରଖିପାରିବେ। Tips number 8, head massage. Head massage କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବହୁତ ଭଲ ଭାବେ ହୋଇଥାଏ, ଯାହାକି ଆମ ଚୁଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ, ଚୁଟି ଝଡ଼ିବାରୁ ରୋକିଥାଏ। ସେଥିପାଇଁ ସପ୍ତାହକୁ ଅତି କମ୍ରେ 2-3 ଥର ହେଡ୍ ମସାଜ କରିବା ନିହାତି ଜରୁରୀ। Tips number 9, stress reduction. ବହୁତ ଚିନ୍ତା କରିବା, ବହୁତ ଷ୍ଟ୍ରେସ୍ ନେବା, ସବୁବେଳେ ଟେନସନରେ ରହିବା ଦ୍ୱାରା ଆମ ଚୁଟି ଝଡ଼ିବା ଆରମ୍ଭ ହୋଇଥାଏ। ସେଥିପାଇଁ ରିଲାକ୍ସ ରୁହନ୍ତୁ, ପ୍ରୋବ୍ଲେମକୁ ଇଜିଲି ହ୍ୟାଣ୍ଡେଲ୍ କରନ୍ତୁ। ଟିପ୍ସ ନମ୍ବର 10, ୟୋଗା ଆସନ ଏବଂ ପ୍ରାଣାୟାମ। ୟୋଗା ଆସନ ଏବଂ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର ସବୁ ଜାଗାରେ ଭଲ ଭାବେ ବ୍ଲଡ୍ ସର୍କୁଲେସନ୍ ହୋଇଥାଏ, ମାଇଣ୍ଡ ରିଲାକ୍ସ ରହିଥାଏ, ଷ୍ଟ୍ରେସ୍ ମଧ୍ୟ ଆସିନଥାଏ। ଚୁଟି ଝଡ଼ିବା ରୋକିବା ପାଇଁ ଆପଣ ସର୍ବାଙ୍ଗାସନ, ହଳାସନ ଏବଂ ଶୀର୍ଷାସନ କରିପାରିବେ, କାରଣ ଏହି ଆସନରେ ଆମର ମୁଣ୍ଡ ତଳେ ଥାଏ ଏବଂ ଗୋଡ଼ ଉପରେ, ଯାହାଫଳରେ ମ୍ୟାକ୍ସିମମ୍ ବ୍ଲଡ୍ ସର୍କୁଲେସନ୍ ଆମ ମୁଣ୍ଡରେ ହିଁ ହୋଇଥାଏ। ଆଶା କରୁଛି ଏଇ 10ଟି ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଅନ୍ୟ କେଉଁ ବିଷୟରେ ଭିଡ଼ିଓ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।